ବନ୍ଧୁଗଣ, ନମସ୍କାର। ଆପଣ ଯଦି କହିବେ ନିର୍ବାଚନରେ ଇଭିଏମ୍ର ଗଡ଼ବଡ଼ି ହେଉଛି, କେତେକ ନିର୍ବାଚନୀ ବିଶେଷଜ୍ଞ ଅଛନ୍ତି, ସେମାନେ ତୁରନ୍ତ ଏଇଟାକୁ ପ୍ରତ୍ୟାଖ୍ୟାନ କରିବେ ଆଉ କହିବେ, ତମେ ଯେତେବେଳେ ସମୁକ ରାଜ୍ୟରେ ଜିତିଥିଲ, ସେତେବେଳେ କ'ଣ ଇଭିଏମ୍ ଯୋଗୁଁ ଜିତିଥିଲ? ସେମାନେ ଏମିତି କହନ୍ତି କାରଣ ଭୋଟକୁ ନେଇ ସେମାନଙ୍କ ପାଖରେ ଆଉ ବହୁତ ବଡ଼ ବଡ଼ ଥିଓରି ଅଛି। ସେସବୁ ଥିଓରି ଭୁଲ ହେଇଯିବ। ସେମାନଙ୍କୁ କିଏ ବୁଝେଇବ? ଗାଁରେ କ'ଣ ସମସ୍ତଙ୍କ ଘରୁ ଚୋରି ହେଲେ ଯାଇକିରି ପୋଲିସ ଜଣଙ୍କ କଥା ଶୁଣିବ ଯେ ତା ଘରୁ ଚୋରି ହେଇଛି? କହିବ ସମସ୍ତଙ୍କ ଘରୁ ତ ଚୋରି ହେଇନି। ଇଭିଏମ୍କୁ ନେଇ କ'ଣ ପ୍ରଶ୍ନ ଉଠିଛି, ତାର ଉତ୍ତର ଏ ବିଶେଷଜ୍ଞମାନଙ୍କ ପାଖରେ ନାହିଁ। ସେମାନେ ବି ଜାଣିନାହାନ୍ତି ଇଭିଏମ୍କୁ ନେଇ କିଏ କ'ଣ କ'ଣ ପ୍ରଶ୍ନ ଉଠୁଛି। ସେମାନେ ନିଜେ ନିଜେ ନିଜର ଥିଓରି ତିଆରି କରି ନିର୍ବାଚନ ଫଳାଫଳର ବିଶ୍ଳେଷଣ କରିବାରେ ଲାଗିଛନ୍ତି। ବନ୍ଧୁଗଣ, କେତେକ ବନ୍ଧୁ ମୋତେ ଫୋନ୍ ଯୋଗେ କହୁଛନ୍ତି ମୁଁ ଭିଡ଼ିଓ କରିବାରେ ବିଳମ୍ବ କରୁଛି। ସତ କଥା, ସେମାନେ ମୋତେ ପ୍ରସ୍ତାବ ଦେଇଛନ୍ତି ମୁଁ କମ୍ ସମୟ ବ୍ୟବଧାନରେ ଭିଡ଼ିଓ ତିଆରି କରିବି। ମତାମତ ପାଇଁ ବହୁତ ଧନ୍ୟବାଦ। କିନ୍ତୁ ଆପଣ ଜାଣୁଥିବେ ମୋ ଭିଡ଼ିଓ ଗୁଡ଼ିକ ଟିକେ ଲମ୍ବା, କାରଣ ମୁଁ ବିଷୟର ଗଭୀରକୁ ଯାଇ ତଥ୍ୟ ସହିତ କହୁଛି। ଗୋଟିଏ ବିଷୟକୁ ବୁଝେଇ କହିବା ପାଇଁ ଯେତିକି ସମୟ ଲାଗେ, ମୁଁ ସେତିକି ସମୟ ଦେଉଛି। ସମସ୍ତେ ଲାଗ ଲାଗ ଏମିତି ତଥ୍ୟ ସମ୍ବଳିତ ଲମ୍ବା ଭିଡ଼ିଓ ଦେଖିବା ସମ୍ଭବ ନୁହେଁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋର ଯେଉଁ ଭିଡ଼ିଓରେ ଆପଣ ଗୁଡ଼ାଏ ଡାଟା ରହୁଛି, ଆପଣ ତାହାକୁ ଦୁଇଥରରେ ମଧ୍ୟ ଦେଖିପାରିବେ ମଝିରେ ପଜ୍ କରିକି। ତା ଛଡ଼ା ମୋ ଭଳି ଜଣେ ଏକୁଟିଆ ଲୋକକୁ ଡାଟା ଏକାଠି କରି ଭିଡ଼ିଓ ପ୍ରସ୍ତୁତ କରି ତିଆରି କରିବା ପାଇଁ ସମୟ ଲାଗୁଛି। କିନ୍ତୁ ମୁଁ ଯେଉଁ ସବୁ ବିଷୟରେ କହୁଛି ସେସବୁ ଗୁରୁତ୍ୱପୂର୍ଣ୍ଣ, ଆଉ ସେସବୁ ବିଷୟରେ ଓଡ଼ିଶାର ମୁଖ୍ୟ ଧାରାର ମିଡ଼ିଆ ପ୍ରାୟ ଚୁପ୍ ରହୁଛି କିମ୍ବା କଦର୍ଥ କରି କହୁଛି। ଆପଣମାନଙ୍କୁ ଅନୁରୋଧ, ମୋ କହିବାରେ ଯଦି କେଉଁଠି ଅସଙ୍ଗତି ରହୁଛି, କେଉଁଠି ମୁଁ ଟିକେ ଜମ୍ପ କରି ପକାଉଛି, ଯାହାଫଳରେ ବୁଝିବାର ଅସୁବିଧା ରହୁଛି, ତାହା କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ କମେଣ୍ଟ ବକ୍ସ ପଢ଼େ। ମୁଁ ପରବର୍ତ୍ତୀ ଭିଡ଼ିଓ କରିବା ସମୟରେ ସେଥିପ୍ରତି ସଜାଗ ରହିବି। ମୁଁ ଚାହେଁ ଜଣେ ପଞ୍ଚମ ପାସ୍ କରିଥିବା ବ୍ୟକ୍ତି ମଧ୍ୟ ମୋ କଥା ବୁଝିପାରୁ। ବନ୍ଧୁଗଣ, ଗତ ମାର୍ଚ୍ଚ 11 ତାରିଖରେ 2025ର ବିଜୁ ଜନତା ଦଳ ତରଫରୁ ନିର୍ବାଚନ କମିଶନରକୁ ଭେଟିକି କୁହାଯାଇଥିଲା, ଯେତିକି ଭୋଟ ପଡ଼ିଛି ଆଉ ଯେତିକି ଗଣାଯାଇଛି ତା ମଧ୍ୟରେ ଯେଉଁ ଡିଫରେନ୍ସ ଅଛି, ପାର୍ଥକ୍ୟ ଅଛି, ତାର କାହିଁକି ଫରକ ଆସୁଛି ତଦନ୍ତ କରାଯାଉ। ନିର୍ବାଚନ କମିଶନର ପାଖରେ ଏହା ଥିଲା ବିଜେଡ଼ିର ଦ୍ୱିତୀୟ ଥର ପାଇଁ ଅଭିଯୋଗ। ଇଭିଏମ୍ ଦେଖାଉଥିବା ଭୋଟ ସହିତ ଭିଭିପ୍ୟାଟ୍ ସ୍ଲିପ୍ ମଧ୍ୟ ଟାଲି କରାଯାଉ। ଏକଥା କେବଳ ବିଜେଡି ଦାବି କରିନାହିଁ, ଭାରତର ସବୁ ବିରୋଧୀ ଦଳ, ଅନେକ ସାମାଜିକ ଅନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମଧ୍ୟ ସେଇଭଳିଆ ଡାଟା ସହିତ ଅନେକ ଅଭିଯୋଗ ହୋଇଛି। ଉତ୍ତରପ୍ରଦେଶର ଫାରୁକାବାଦ ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରାୟ 30,000 ଲୋକଙ୍କୁ ଭୋଟର ଲିଷ୍ଟରୁ ଇଲେକ୍ସନ ପୂର୍ବରୁ ବାହାର କରାଯାଇଥିଲା। ସେମାନଙ୍କ ଭିତରେ ଅଧିକାଂଶ ମୁସଲମାନ ଆଉ ଯାଦବ। ସେଠାରେ ବିଜେପି ପ୍ରାର୍ଥୀ ମାତ୍ର 2700ଟି ଭୋଟରେ ଜିତିଥିଲା। ସେଠାରେ ନିର୍ବାଚନ ପରିଚାଳନା କରିଥିବା ଅଫିସରମାନେ ମାନିଲେ, ସ୍ଥାନୀୟ ବିଜେପି ବିଧାୟକଙ୍କ ପ୍ରେସର ଯୋଗୁଁ ଏମିତି ହେଇଥିଲା। ଦିଲ୍ଲୀ ବିଧାନସଭା ନିର୍ବାଚନ ବେଳେ ମଧ୍ୟ ସେଇଭଳିଆ ହେଇଥିଲା। ଖୋଦ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ସେମିତି କରି ହରାଯାଇଥିଲା। ଏ ବିଷୟରେ ପରନ୍ତୁରେ ମୁଁ ଗୋଟେ ଭିଡ଼ିଓ କରିଥିଲି, ତାହା ଆପଣ ଦେଖିପାରିବେ। ଗତ ଜୁନ 24 ତାରିଖରେ ନିର୍ବାଚନ କମିଶନର ଆଉ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ବିହାର ନିର୍ବାଚନକୁ ଆଉ ପ୍ରାୟ ମାତ୍ର 3 ମାସ ବାକି ଅଛି। ଏତିକି ବେଳେ ନିର୍ବାଚନ କମିଶନର ନିଷ୍ପତ୍ତି ନେଇଛନ୍ତି, ବିହାର ସମେତ 6ଟି ରାଜ୍ୟରେ ମତଦାତାମାନଙ୍କର ଗୋଟିଏ ଗଭୀର ପରୀକ୍ଷଣ ହେବ। ଏହି 6ଟି ରାଜ୍ୟ ହେଉଛନ୍ତି ଆସାମ, କେରଳ, ବିହାର, ପଣ୍ଡିଚେରୀ, ତାମିଲନାଡୁ ଓ ପଶ୍ଚିମବଙ୍ଗ। ଏହାପରେ ଦେଶର ଅନ୍ୟ ସମସ୍ତ ରାଜ୍ୟରେ ହେବ, ଓଡ଼ିଶାରେ ମଧ୍ୟ ହେବ। ଏହାକୁ ସ୍ପେଶିଆଲ ଇଣ୍ଟେନ୍ସିଭ ରିଭ୍ୟୁ ବା ଏସ୍ଆଇଆର୍ କୁହାଯାଉଛି, ସାର୍। ଏଥିରେ ନୂଆ କରିକି ଭୋଟର ଲିଷ୍ଟ ତିଆରି ହେବ। ସେଥିପାଇଁ ବୁଥ ଲେଭେଲ ଅଫିସର ବା ବିଏଲ୍ଓ ମାନେ ଘରକୁ ଘର ଯାଇକି ଫର୍ମ ଦେବେ। ପ୍ରତ୍ୟେକ ଭୋଟର ସେଇ ଫର୍ମ ପୂରଣ କରିବେ, ସେଥିରେ ନିଜ ଫଟୋ ଲଗେଇବେ, ଆବଶ୍ୟକ ସ୍ଥଳେ ନିଜେ ଜଣେ ନାଗରିକ ବୋଲି ପ୍ରମାଣ କରୁଥିବା ଡକୁମେଣ୍ଟ ଲଗେଇବେ। ଏତକ କରିକି ବିଏଲ୍ଓକୁ ଦେବେ। ବିହାରରେ ଏହି କାମ ହେବ ବୋଲି ନିଷ୍ପତ୍ତିର ପରଦିନ ବା ଜୁନ୍ 25 ତାରିଖରୁ ଏ କାମ ଆରମ୍ଭ ହେଇଯାଇଛି। ଜୁଲାଇ 26 ତାରିଖ ସୁଦ୍ଧା ବା ଏକ ମାସ ମଧ୍ୟରେ ଏ କାମ ସରିବ। ଅଗଷ୍ଟ 1 ତାରିଖରେ ଡ୍ରାଫ୍ଟ ଭୋଟର ଲିଷ୍ଟ ଜାରି ହେବ, ସଂଶୋଧିତ ଭୋଟର ଲିଷ୍ଟ ଜାରି ହେବ। ସେବେଠାରୁ ସେପ୍ଟେମ୍ବର 1 ତାରିଖ ସୁଦ୍ଧା ଯାହାର ସେଥିରେ କିଛି ଆପତ୍ତି ଥିବ କିମ୍ବା ଯାହାର ନାଁ କଟିଥିବ, ସେ ନିର୍ବାଚନ କମିଶନରକୁ ନିର୍ଦ୍ଧାରିତ ନିର୍ଦ୍ଧାରିତ ଫର୍ମରେ ଆପତ୍ତି ଜଣାଇବ। 30 ସେପ୍ଟେମ୍ବର ସୁଦ୍ଧା ଫାଇନାଲ ଭୋଟର ଲିଷ୍ଟ ଜାରି ହେବ। ଏଇଟା ନିର୍ବାଚନ କମିଶନର ଏବେ ନିଷ୍ପତ୍ତି ନେଇଛନ୍ତି। ଏବେ ପ୍ରଶ୍ନ ହେଉଛି, ମାତ୍ର ଏକ ମାସ ମଧ୍ୟରେ ତରବରିଆ ଭାବେ, ତା ପୁଣି ନିର୍ବାଚନ ଆଉ ମାତ୍ର 3 ମାସ ବାକି ଥିଲା ବେଳେ ଏ ସାନି ଭୋଟର ଲିଷ୍ଟ ବନେଇବାର ଉଦ୍ଦେଶ୍ୟ କ'ଣ? ଏଥିରେ ସମସ୍ୟା କ'ଣ? କାହିଁକି ବିରୋଧୀ ଦଳ ଗୁଡ଼ିକ ଏହାର ବିରୋଧ କରୁଛନ୍ତି? ଦେଖନ୍ତୁ, ବିହାରରେ ଏବେ ଯେଉଁ ଭୋଟର ତାଲିକା ଅଛି, ତାହା ଗତ ଜାନୁଆରୀ ମାସରେ ରିଭ୍ୟୁ ହୋଇଥିଲା। ତାହାକୁ ସମରି ରିଭିଜନ କୁହାଯାଏ। ସମରି ରିଭିଜନର କ'ଣ ହୁଏ ନା, ପୁରୁଣା ତାଲିକା ନେଇକି ଯାଆନ୍ତି, ସେଥିରେ କିଛି ଜଣଙ୍କୁ ବାଦ ଦିଅନ୍ତି ଏବଂ କିଛି ଜଣଙ୍କୁ ଯୋଡ଼ାଯାଏ। କିନ୍ତୁ ଏବେ ଯେଉଁ SIR ହେଉଛି, ପୁରୁଣା ତାଲିକା ବାଦ ଦିଆଗଲା, ନୂଆ ହେଇକିରି ଭୋଟର ଲିଷ୍ଟ ତିଆରି ହେବ। ତାମାନେ SIR ଅର୍ଥ ହେଉଛି, ଜାନୁଆରୀ ରିଭିଜନ ହେବା ପରେ ଯେଉଁ ଭୋଟର ଲିଷ୍ଟ ହେଇଥିଲା ଗତ ଜାନୁଆରୀରେ, ବର୍ତ୍ତମାନ ସେଇଟା ଅକାମୀ ହେଇଗଲା। ବର୍ତ୍ତମାନ ଯାହା ହେଉଛି ତାହା ହେଲା ପୁଣି ଥରେ ମୂଳରୁ ନୂଆ ଭୋଟର ଲିଷ୍ଟ ତିଆରି କରିବା। ନିର୍ବାଚନ କମିଶନର ଏହାକୁ ସ୍ପେଶିଆଲ ଇଣ୍ଟେନ୍ସିଭ ରିଭିଜନ ବୋଲି କହୁଛି। ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ତ ନୁହେଁ, ଇଣ୍ଟେନ୍ସିଭ ରିଭିଜନ ଏମିତି ଆଗରୁ ହେଇଥିଲା 2003 ମସିହାରେ ବିହାରରେ। କିନ୍ତୁ ପୁରୁଣାକୁ ରିଭିଜନ ନ କରି ପୁଣି ଥରେ ମୂଳରୁ ନୂଆ ଭୋଟର ଲିଷ୍ଟ ତିଆରି କରିବା ଦ୍ୱାରା କେତେଟା ସମସ୍ୟା ଦେଖାଗଲା। ସେଥିପାଇଁ ଗତ 22 ବର୍ଷ ଧରି ନିର୍ବାଚନ କମିଶନ କେବେ ସ୍ପେଶିଆଲ ଇଣ୍ଟେନ୍ସିଭ ରିଭିଜନ କରିନି। ପୁଣି 22 ବର୍ଷ ପୂର୍ବେ ଯେଉଁ ସ୍ପେଶିଆଲ ଇଣ୍ଟେନ୍ସିଭ ରିଭିଜନ ହେଇଥିଲା, ତାହା ବିଧାନସଭା ନିର୍ବାଚନର 2 ବର୍ଷ ପୂର୍ବରୁ ହେଇଥିଲା, ଲୋକସଭା ନିର୍ବାଚନର ଗୋଟେ ବର୍ଷ ପୂର୍ବରୁ ହେଇଥିଲା। ଏମିତି ନିର୍ବାଚନର ଠିକ ପୂର୍ବରୁ ହେଇନଥିଲା। ତାହେଲେ ବର୍ତ୍ତମାନ ବିହାର ବିଧାନସଭା ନିର୍ବାଚନର ପ୍ରାୟ 2.5 ମାସ 3 ମାସ ପୂର୍ବରୁ ଏମିତି କରିବାର ଆବଶ୍ୟକତା କ'ଣ ପଡ଼ିଲା? ଏଥର ଆଉ ଗୋଟିଏ ନୂଆ କଥା ହେଉଛି, ଭାରତରେ ସବୁବେଳେ ଏମିତି ହେଇଛି, ଯେଉଁଠି ନିର୍ବାଚନ କମିଶନରର ଦାୟିତ୍ୱ ହେଉଛି ଭୋଟରମାନଙ୍କୁ ଭୋଟର ଲିଷ୍ଟରେ ସାମିଲ କରିବା। କିନ୍ତୁ ଏଥର ଭୋଟରମାନଙ୍କୁ କୁହାଯାଉଛି, ତମେମାନେ ଫର୍ମ ପୂରଣ କରି ସେଥିରେ ଫଟୋ ଲଗେଇ କାଗଜପତ୍ର ଧରିକି ଆସ ଆଉ ନିଜ ନାଁ ସାମିଲ କର। ଭାରତରେ ଏପରି ଆଗରୁ କେବେ ହେଇନାହିଁ ଯେ ନିର୍ବାଚନ କମିଶନ ନିଜ ଦାୟିତ୍ୱରୁ ହଟିଯାଇଛି। ଆଉ ଗୋଟିଏ ମଜାଦାର ଓ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଗତ ଏକ ମାସ ପୂର୍ବେ ନିର୍ବାଚନ କମିଶନର ଗୋଟେ ଲିଷ୍ଟ ଜାରି କରିଥିଲା। ସେଥିରେ କହିଥିଲା, ନୂଆ ମୁଖ୍ୟ ନିର୍ବାଚନ ଆୟୁକ୍ତ ଆସିବା ପରେ ସବୁ ରାଜନୈତିକ ଦଳଗୁଡ଼ିକ ସହିତ ବ୍ୟାପକ ବିଚାର ବିମର୍ଶ କରିଛି, 18ଟି ନୂଆ କାମ ହାତକୁ ନେଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ରାଜନୈତିକ ଦଳମାନଙ୍କ ସହ କମିଶନର କୌଣସି ଆଲୋଚନା ଭିତରେ ଏ special investigation, special intensive revision କଥା ଉଠିନି କି ଏ ଯେଉଁ 18ଟି ନୂଆ ପଦକ୍ଷେପ ହାତକୁ ନେଇଛନ୍ତି, ତା ଭିତରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବି ନଥିଲା। ତେଣୁ ହଠାତ୍ ଗତ ଏକ ମାସ ଭିତରେ ନିର୍ବାଚନ କମିଶନରଙ୍କ ମୁଣ୍ଡକୁ ଏଭଳି ତରବରିଆ ଭାବେ ନିର୍ବାଚନର ଠିକ ପୂର୍ବରୁ ଏମିତି କରିବାର ଆଇଡିଆ କେମିତି ପଶିଲା? କେଉଁଠୁ ଫୋନ ଆସିଲା କି? ଏସବୁ କାମ ମାତ୍ର ଏକ ମାସ ଭିତରେ ସରିବ ବୋଲି ନିର୍ବାଚନ କମିଶନର କହିଛନ୍ତି। ଏଇ ଏକ ମାସ ଭିତରେ କ'ଣ କ'ଣ ହେବ, ଆପଣ ଶୁଣନ୍ତୁ। ଜୁଲାଇ 26 ତାରିଖ ଭିତରେ ଖାଲି ଥିବା ବୁଥ ଲେଭେଲ ଅଫିସର ପଦ ଭରାଯିବ। ସେମାନଙ୍କୁ ଟ୍ରେନିଂ ଦିଆଯିବ। ସେମାନେ ଘର ଘର ବୁଲି ଫର୍ମ ବାଣ୍ଟିବେ। ସେମାନଙ୍କୁ କହିବେ, ଏସବୁ ଫର୍ମ ପୂରଣ କରିକି ଦିଅ। ଲୋକଙ୍କୁ କହିବେ, ସମସ୍ତେ ସେ ଫର୍ମ ପୂରଣ କରିବେ, ସେଥିରେ ଫଟୋ ଲଗେଇବେ, ଆବଶ୍ୟକ ସ୍ଥଳେ ନିଜର ପରିଚୟ, ଜନ୍ମ ତାରିଖ, ଜନ୍ମସ୍ଥାନ, ବାପା ମାଙ୍କ ଜନ୍ମ ତାରିଖ ଓ ଜନ୍ମସ୍ଥାନ, ଏସବୁ ପ୍ରମାଣ ଡକୁମେଣ୍ଟ ଲଗେଇକି ଦେବେ। ଏସବୁ ମାତ୍ର ଏକ ମାସ ଭିତରେ। କ'ଣ ଏଇଟା ସମ୍ଭବ ହେଇପାରିବ? ପୁଣି ଏ ସମୟରେ ବିହାରରେ ବର୍ଷା, ବନ୍ୟା ଆଉ ଜଳମଗ୍ନ ହେଇଥାଏ। ବିହାରରେ ଏକ ବ୍ୟାପକ ସଂଖ୍ୟକ ଲୋକ ଏ ସମୟରେ ଅନ୍ୟ ରାଜ୍ୟରେ ଦାଦନ ଖଟିବାକୁ ଯାଇଥାନ୍ତି। ସେମାନେ ସମସ୍ତେ କ'ଣ ଟ୍ରେନ୍ ଟିକେଟ କରି ଏ ସମୟରେ ବିହାର ଆସି ଫର୍ମ, ଫଟୋ, ଡକୁମେଣ୍ଟ ଦେଇପାରିବେ? ନିଶ୍ଚୟ କୋଟିଏରୁ ଅଧିକ ଲୋକ କିମ୍ବା ଲକ୍ଷ ଲକ୍ଷ ଲୋକ ମତଦାନ ଅଧିକାରରୁ ବଞ୍ଚିତ ହେବେ। ବଡ଼ ଆଶ୍ଚର୍ଯ୍ୟର କଥା, ବିହାରରେ ହେଉଥିବା ଏ SIRକୁ ନେଇ ଜାତୀୟ ଗଣମାଧ୍ୟମ ପଢୁଥିବା ଉଠୁଥିଲା ବେଳେ, ସୁପ୍ରିମକୋର୍ଟରେ ଏହାର ଶୁଣାଣି ଚାଲିଥିଲା ବେଳେ ଓଡ଼ିଶା ମିଡିଆ କିନ୍ତୁ ଏ ବିଷୟରେ ଚୁପ୍। ଏବେ ଜାଣନ୍ତୁ, ଭୋଟରମାନଙ୍କ ଠାରୁ ନିର୍ବାଚନ କମିଶନର ଏବେ କ'ଣ କ'ଣ ଡକୁମେଣ୍ଟ ମାଗୁଛି। ଏଇଠି ରହିଛି ଅସଲ ସମସ୍ୟା। ଏଥିପାଇଁ ନିର୍ବାଚନ କମିଶନର 11 ପ୍ରକାର ଡକୁମେଣ୍ଟର ଗୋଟେ ଲିଷ୍ଟ ଜାରି କରିଛି। ଏକରେ ହେଲା ସରକାରୀ କର୍ମଚାରୀଙ୍କ ପାଇଁ ଆଇଡେଣ୍ଟିଟି କାର୍ଡ଼, ସେମାନେ ଚାକିରି କରିଛନ୍ତି ବୋଲି କିଛି କାର୍ଡ଼ ମିଳିଥିବ କିମ୍ବା ଅବସର ନେଇଥିଲେ ପେନସନ୍ ପାଉଥିବାର ପ୍ରମାଣ। ଦୁଇ ହେଲା 1/7/87 ପୂର୍ବରୁ ବ୍ୟାଙ୍କ, LIC କିମ୍ବା ପୋଷ୍ଟ ଅଫିସ ଦ୍ୱାରା ଜାରି ହେଇଥିବା କୌଣସି ଆଇଡେଣ୍ଟିଟି କାର୍ଡ଼ କିମ୍ବା ସାର୍ଟିଫିକେଟ୍ କିମ୍ବା ଡକୁମେଣ୍ଟ। ତିନିରେ ହେଲା birth certificate, passport, matric certificate, resident certificate, forest right certificate ବା ଜଙ୍ଗଲ ଅଧିକାର certificate, OBC, SC, ST certificate, NRC, family register, ସରକାର ଦେଇଥିବା ଲ୍ୟାଣ୍ଡ କିମ୍ବା ହାଉସ୍ ଆଲଟମେଣ୍ଟ ସାର୍ଟିଫିକେଟ୍। ବନ୍ଧୁଗଣ, କହିବାକୁ ତ ନିର୍ବାଚନ କମିଶନର ଡକୁମେଣ୍ଟ ଦେବା ପାଇଁ 11 ପ୍ରକାର ଅପସନ୍ ଦେଇଛନ୍ତି, କିନ୍ତୁ ସବୁ ଲୋକଙ୍କ ପାଖରେ କ'ଣ ଏସବୁ ଥିବ? ବହୁ ଲୋକଙ୍କ ପାଖରେ ଏସବୁ ମଧ୍ୟରୁ ଗୋଟିଏ ବି ନଥିବ। ଏଇଟା ହେଉଛି ଅସଲ ସମସ୍ୟା। ଏ ଡକୁମେଣ୍ଟ ବିଷୟରେ ମୁଁ ଆଗକୁ କହିବି। ମନେ ରଖନ୍ତୁ, ବିହାରରେ ଆଜି ଯାହା ସବୁ ହେଉଛି, ଆଗକୁ ଓଡ଼ିଶାରେ ବି ହେବ। ବିହାରରେ ସବୁ ଭୋଟରଙ୍କୁ ନିର୍ବାଚନ କମିଶନର ତିନି ପ୍ରକାର, ତିନି ଭାଗରେ ବିଭକ୍ତ କରିଛି। ପ୍ରଥମଟି ହେଲା ଯେଉଁମାନେ 1/7/1987 ପୂର୍ବରୁ ଜନ୍ମ ନେଇଥିଲେ, ଅର୍ଥାତ୍ ବର୍ତ୍ତମାନ ସେମାନଙ୍କର ବୟସ 38 ବର୍ଷ କିମ୍ବା ତାଠାରୁ ଅଧିକା ହେଇଥିବ। ବିହାରରେ ପ୍ରାୟ 8 କୋଟି ଭୋଟର ଅଛନ୍ତି। ଏଥିମଧ୍ୟରୁ ଯେଉଁମାନେ 1987 ପୂର୍ବରୁ ଜନ୍ମ ହେଇଥିବେ ବା ସେମାନଙ୍କର ବୟସ 38 ବର୍ଷରୁ ଅଧିକ ହେଇଥିବ ଏବଂ ସେମାନଙ୍କ ନାମ ଯଦି 2003ର ଭୋଟର ଲିଷ୍ଟରେ ଥିବ, ସେମାନେ ଭୋଟର ଲିଷ୍ଟରେ ଥିବା ଠିକଣାରେ ଆଜି ବି ରହୁଥିବେ, ତାହେଲେ ସେମାନଙ୍କୁ କେବଳ ଫର୍ମ ଭରିବାକୁ ପଡ଼ିବ, ସେଥିରେ ଫଟୋ ଲଗାଇବାକୁ ପଡ଼ିବ ଏବଂ 2003 ଭୋଟର ଲିଷ୍ଟର ସେଇ ଫର୍ଦର ଜେରକ୍ସ କପି ଦେବାକୁ ପଡ଼ିବ, ଯେଉଁ ଫର୍ଦରେ ସେମାନଙ୍କ ନାଁ ଅଛି। ଏମାନଙ୍କୁ ଡକୁମେଣ୍ଟ ଯୋଗାଡ଼ କରିବା ପାଇଁ ଦୌଡ଼ା ଦୌଡ଼ି କରିବାକୁ ପଡ଼ିବ, କିନ୍ତୁ ଏମାନଙ୍କୁ ସବୁଠାରୁ କମ୍ ପରିଶ୍ରମ କରିବାକୁ ପଡ଼ିବ। ବିହାରରେ ଏମାନଙ୍କ ସଂଖ୍ୟା ପ୍ରାୟ 3 କୋଟିରୁ 3.5 କୋଟି, ବାକି ରହିଲେ 5 କୋଟି। ଆଚ୍ଛା, ଏଇ 3 କୋଟିଙ୍କ ଭିତରେ ଏମିତି ବି ସମ୍ଭବ ଯେ କିଛି ଲୋକଙ୍କର ନାଁ 2003ର ଭୋଟର ଲିଷ୍ଟରେ ନଥିବ। ସେମାନଙ୍କୁ ନିଜ ପାଇଁ ଏହି 11 ପ୍ରକାର ଡକୁମେଣ୍ଟରୁ ଗୋଟିଏ ଖୋଜିବାକୁ ପଡ଼ିବ। ଦ୍ୱିତୀୟ କାଟାଗୋରୀ ହେଉଛନ୍ତି ଯେଉଁମାନେ 1/7/87ରୁ 2/12/2004 ମଧ୍ୟରେ ଜନ୍ମ ନେଇଥିବେ, ଅର୍ଥାତ୍ ସେମାନଙ୍କ ବୟସ 21ରୁ 38 ମଧ୍ୟରେ ହେଇଥିବ। ସେମାନଙ୍କୁ କେବଳ ନିଜର ଜନ୍ମ ତାରିଖ ଓ ଜନ୍ମସ୍ଥାନର ପ୍ରମାଣ ଦେବାକୁ ପଡ଼ିବନି, ତା ସହିତ ସେମାନଙ୍କୁ ତାଙ୍କ ବାପା କିମ୍ବା ମା, ମନେ ରଖନ୍ତୁ, କିମ୍ବା ବାପା କିମ୍ବା ମାଙ୍କ ଜନ୍ମ ତାରିଖ ଓ ଜନ୍ମସ୍ଥାନର ପ୍ରମାଣ ମଧ୍ୟ ଦେବାକୁ ପଡ଼ିବ। ତୃତୀୟ କ୍ୟାଟେଗୋରୀ ହେଲେ ଯେଉଁମାନେ 2/12/2004 କିମ୍ବା ତାପରେ ଜନ୍ମ ନେଇଥିବେ, ଅର୍ଥାତ୍ ସେମାନଙ୍କର ବୟସ 18ରୁ 21 ମଧ୍ୟରେ ହେଇଥିବ। ସେମାନଙ୍କୁ ନିଜର ଜନ୍ମ ତାରିଖ ଓ ଜନ୍ମସ୍ଥାନର ପ୍ରମାଣ ଡକୁମେଣ୍ଟ ଦେବାକୁ ପଡ଼ିବ, ତା ସହିତ ନିଜ ବାପା ଏବଂ ମାଙ୍କ ଜନ୍ମ ତାରିଖ ଆଉ ଜନ୍ମସ୍ଥାନର ପ୍ରମାଣ ମଧ୍ୟ ଡକୁମେଣ୍ଟ ଦେବାକୁ ପଡ଼ିବ। ଏବେ ଆସନ୍ତୁ ଡକୁମେଣ୍ଟ କଥାକୁ। ଡକୁମେଣ୍ଟ କଥା ଯଦି କହିବା, ଆମେ ଜାଣିଛୁ ସାଧାରଣତଃ ଲୋକେ ଜନ୍ମ ତାରିଖ ପ୍ରମାଣ ସ୍ୱରୂପ ସବୁଠାରୁ ବେଶୀ ବ୍ୟବହାର କରନ୍ତି ଆଧାର କାର୍ଡ। ସବୁ ଜାଗାରେ ଏହାର ବ୍ୟବହାର ହେଉଛି। ଆମକୁ ବାରମ୍ବାର କୁହାଯାଇଛି, ଆଧାର କାର୍ଡ ବନାଅ, ଆଧାର କାର୍ଡ ବନାଅ, ୟା ସାଙ୍ଗରେ ଲିଙ୍କ କର, ତା ସାଙ୍ଗରେ ଲିଙ୍କ କର। ଏ ଯେଉଁ 11 ପ୍ରକାର ଡକୁମେଣ୍ଟ ଦେବାକୁ ନିର୍ବାଚନ କମିଶନ କହିଛି, ସେଗୁଡ଼ିକ ବନେଇବା ପାଇଁ ମଧ୍ୟ ଆଧାର କାର୍ଡ ଦରକାର ହେଉଛି। କିନ୍ତୁ ସବୁଠୁ ତାଜୁବ କଥା ହେଉଛି, ଏ ସ୍ପେଶିଆଲ ଇଣ୍ଟେନ୍ସିଭ ରିଭିଜନ ପାଇଁ ଡକୁମେଣ୍ଟ ହିସାବରେ ଆଧାର କାର୍ଡ ଦେବା ମନା। କେବଳ ସେତିକି ନୁହେଁ, ଭୋଟର ପରିଚୟ କାର୍ଡକୁ ମଧ୍ୟ ଡକୁମେଣ୍ଟ ହିସାବରେ ନିଆଯିବନି। ରାସନ କାର୍ଡ ମଧ୍ୟ ଚଳିବ ନାହିଁ। ଏହା କେବଳ ବିହାର କଥା ନୁହେଁ, ଓଡ଼ିଶା ସମେତ ସବୁ ରାଜ୍ୟରେ ଏହା ସମୟାନୁକ୍ରମେ ଲାଗୁ ହେବ। ଆପଣ ଥରେ ଚିନ୍ତା କରନ୍ତୁ, ବିହାରରେ କେତେ ଲୋକଙ୍କ ପାଖରେ ପାସପୋର୍ଟ ଥିବ ଯେଉଁ 11ଟା ଭିତରେ ଅଛି? କେତେ ଲୋକ ସରକାରୀ ଚାକିରି କରିଛନ୍ତି ଯେ ସେମାନେ ତାର ଆଇଡେଣ୍ଟି କାର୍ଡ ଦେଖେଇବେ? କେତେ ଲୋକଙ୍କ ପାଖରେ ବାର୍ଥ ସାର୍ଟିଫିକେଟ୍ ଥିବ? 20-30 ବର୍ଷ ପୂର୍ବେ ତ ଜନ୍ମ ସାର୍ଟିଫିକେଟ୍ ବୋଲି କିଛି ନଥିଲା। 2002ରୁ 2005 ମଧ୍ୟରେ ହେଇଥିବା NFHS ଷ୍ଟଡିରୁ ଜଣାପଡ଼ିଥିଲା, ମାତ୍ର 2.8% ଲୋକଙ୍କ ପାଖରେ ବାର୍ଥ ସାର୍ଟିଫିକେଟ୍ ଅଛି। ଯଦି ବାପା ମାଙ୍କର ପ୍ରମାଣପତ୍ର ବି ମଗା ହେଉଛି, ତେବେ ସେମାନଙ୍କ ମଧ୍ୟରୁ କେତେ ପ୍ରତିଶତ ଲୋକ ମାଟ୍ରିକ ପାସ୍ ଥିବେ? କ'ଣ SC, ST, ଓବିସିଙ୍କ ପାଖରେ ଜାତି ପ୍ରମାଣପତ୍ର ଥିବ? ଖୁବ୍ କମ୍ ଲୋକଙ୍କ ପାଖରେ ଥିବ। କେତେ ଜଣ ଆଦିବାସୀଙ୍କ ପାଖରେ ଫରେଷ୍ଟ ରାଇଟ୍ ସାର୍ଟିଫିକେଟ୍ ଅଛି? କେତେ ଜଣ ଲୋକ ରେସିଡେଣ୍ଟ ସାର୍ଟିଫିକେଟ୍ ବନେଇଥିବେ? ବିହାରରେ ଅନେକ ଲୋକ ଅନ୍ୟ ରାଜ୍ୟରେ କାମ କରିବା ପାଇଁ ରାଜ୍ୟ ବାହାରକୁ ଯାଇଥାନ୍ତି। ସେମାନେ କ'ଣ ଟ୍ରେନ୍ ଟିକେଟ୍ କାଟି ଏସବୁ ଡକୁମେଣ୍ଟ ଦେବା ପାଇଁ ବିହାର ଆସିବେ?
କ'ଣ ଓଡ଼ିଶାରେ ସବୁ ଲୋକଙ୍କ ପାଖରେ ଏ 11ଟା ଡକୁମେଣ୍ଟ ଭିତରୁ ଗୋଟିଏ ବି ଥିବ? ଯାହା ପାଖରେ ଡକୁମେଣ୍ଟ ଥାଇ ମଧ୍ୟ ସେ ଯଦି ଜୁଲାଇ 26 ତାରିଖ ସୁଦ୍ଧା ଫର୍ମ ଭରି ଦେଇ ନପାରିବ, ତା ନାଁ କଟିଗଲା। ଆପଣ ଜାଣିପାରୁଛନ୍ତି ଏହାଦ୍ୱାରା କେଉଁମାନେ ଭୋଟ ଦେବାରୁ ବଞ୍ଚିତ ହେବେ? ଗରିବ, ମଜଦୁର, ପ୍ରବାସୀ, ଦଳିତ, ଯୁବକ। 2004 ପରେ ଜନ୍ମ ନେଇଥିବା ଯୁବକମାନଙ୍କୁ ତିନୋଟି ପ୍ରମାଣପତ୍ର ଦେବାକୁ ପଡ଼ିବ, ନିଜ ପାଇଁ, ବାପାଙ୍କ ପାଇଁ, ମାଙ୍କ ପାଇଁ। ଯେଉଁ ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ବିହାରରୁ ଦୂରକୁ ଯାଇଛନ୍ତି, ସେମାନେ କ'ଣ କରିବେ? ତାହେଲେ ଏଥିରେ କି ଖେଳ ଚାଲିଛି? ଗତ ମାସ ପର୍ଯ୍ୟନ୍ତ ନିର୍ବାଚନ କମିଶନର କହିଥିଲା, ଆମେ 18 ସୂତ୍ରୀ କାର୍ଯ୍ୟକ୍ରମ କରିଛୁ, ସେଥିରେ ଏ ଭୋଟ ବନ୍ଦୀ ନଥିଲା। ହଠାତ୍ ନିର୍ବାଚନର 2.5 ମାସ ପୂର୍ବରୁ ତରବରିଆ ଭାବେ କମିଶନ କାହିଁକି ଏତେ ବଡ଼ ଗୋଟେ ନିଷ୍ପତ୍ତି ନେଲା? ଏହାଦ୍ୱାରା ଯେଉଁମାନଙ୍କର ନାମ ଭୋଟର ଲିଷ୍ଟରୁ କଟିଯିବ, ସେମାନେ ପ୍ରାୟତଃ କେଉଁ ଦଳକୁ ଭୋଟ ଦିଅନ୍ତି ତାହା ତ ଆପଣ ଜାଣିଥିବେ। ଯେଉଁମାନେ ସହରୀ, ଶିକ୍ଷିତ, ଉଚ୍ଚ ବର୍ଗର, ସେମାନଙ୍କର ନାଁ କଟିବାର ସମ୍ଭାବନା କମ୍। ସେମାନେ ଅଧିକାଂଶ ବିଜେପିକୁ ଭୋଟ ଦିଅନ୍ତି। କେତେକ କହିପାରନ୍ତି, ଭାରତରେ ବଙ୍ଗଳାଦେଶୀ ଏବଂ ରୋହିଙ୍ଗ୍ୟା ଘୁଷପେଟିଆ ପଶି ଆସିକି ଭୋଟ ଦେଉଛନ୍ତି, ତେଣୁ ସେମାନଙ୍କ SIR ମାଧ୍ୟମରେ ବାହାର କରାଗଲେ ଅସୁବିଧା କ'ଣ? ବନ୍ଧୁଗଣ, SIRକୁ ବିରୋଧ ଦଳରୁ କେହି ବିରୋଧ କରୁନାହାନ୍ତି। ସେମାନେ ବିରୋଧ କରୁଛନ୍ତି ଏହାର ଟାଇମିଂକି ନେଇ, ଏହାର ସମୟ ସୀମାକୁ ନେଇକି। ଏଥିରେ ଆଧାର କାର୍ଡ, ଭୋଟର ପରିଚୟ ପତ୍ର, ରାସନ କାର୍ଡକୁ କାହିଁ ଡକୁମେଣ୍ଟ ଭାବେ ଅନ୍ତର୍ଭୁକ୍ତ କରାଯାଏ ନାହିଁ? ଏଥିରେ ଡ୍ରାଇଭିଂ ଲାଇସେନ୍ସ ବି ନାହିଁ। ସୁପ୍ରିମକୋର୍ଟକୁ ଯେତେବେଳେ କଥା ଗଲା, ସୁପ୍ରିମକୋର୍ଟ ବିଚାରପତି ମଧ୍ୟ ଏଇ କଥା ଉଠେଇଛନ୍ତି। ଅଗଷ୍ଟ 1 ତାରିଖ ଦିନ ଡ୍ରାଫ୍ଟ ଇଲେକ୍ଟୋରାଲ ଲିଷ୍ଟ ବାହାରିବା ପୂର୍ବରୁ ଚଳିତ ମାସ 28 ତାରିଖରେ ସୁପ୍ରିମକୋର୍ଟ ଏ ବିଷୟରେ ପୁଣି ଥରେ ଶୁଣିବେ। ସୁପ୍ରିମକୋର୍ଟ କହିଛନ୍ତି, ତମେ ଫାଇନାଲ ଲିଷ୍ଟ କରିବା ପୂର୍ବରୁ ଆମେ ତାକୁ ଶୁଣିବୁ। ବନ୍ଧୁଗଣ, ଏଠାରେ ଆଉ ଗୋଟିଏ କଥା, SIR ମାଧ୍ୟମରେ ନିର୍ବାଚନ କମିଶନ ଆମକୁ କହୁଛି, ତମେ ପ୍ରୁଭ୍ କର ଯେ ତମେ ଭାରତର ନାଗରିକ, ନହେଲେ ଭୋଟର ଲିଷ୍ଟରେ ତମ ନାଁ ରହିବ ନାହିଁ। ଭାରତର ସମ୍ବିଧାନ ମଧ୍ୟ କହୁଛି, କେବଳ ଭାରତର ନାଗରିକ ଭୋଟ ଦେଇପାରିବ। କିନ୍ତୁ ନିର୍ବାଚନ କମିଶନ ପାଖରେ ଏ ଅଧିକାର ନାହିଁ ଯେ ସେମାନେ ଡିସାଇଡ କରିବେ କିଏ ନାଗରିକ, କିଏ ନାଗରିକ ନୁହେଁ। କାରଣ ଏ କାମ ହେଉଛି କେନ୍ଦ୍ରୀୟ ଗୃହ ମନ୍ତ୍ରଣାଳୟର। ଜଣେ ତଳ ସ୍ତରରେ କାମ କରୁଥିବା ବିଏଲଓ ସେ କେମିତି ସ୍ଥିର କରିବ ମୁଁ ଏ ମହାନ ଦେଶର ନାଗରିକ କି ନୁହେଁ? ଯଦି ତାକୁ ମୋ ମୁହଁ ଭଲ ନ ଲାଗିଲା କିମ୍ବା ସେ ଦେଖିଲା ଇଏ ଅମୁକ ପାର୍ଟିର, ସେ ଯଦି ମୁଁ ସବୁ ଡକୁମେଣ୍ଟ ଦେବା ସତ୍ତ୍ୱେ ସେ ଲୋକଟା ଯଦି ବିଏଲଓ ଯଦି ବିଜେପି ସପୋର୍ଟର ହେଇଥିବ, ସବୁ ଡକୁମେଣ୍ଟ ଦେବା ସତ୍ତ୍ୱେ ସେ ବିଏଲଓ ମୋ ନାଁ କାଟିଦେଲା, ମୁଁ କେଉଁ କୋର୍ଟ କଚେରୀକୁ ଦୌଡ଼ୁଥିବି? ଜଷ୍ଟିସ୍ ବାଗଚି ତ ନିର୍ବାଚନ କମିଶନରଙ୍କ ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ ଉଠେଇଛନ୍ତି। ଜଷ୍ଟିସ୍ ବାଗଚି କହିଲେ, ତମେ ନାଗରିକଙ୍କୁ କହୁଛ 30 ଦିନ ଭିତରେ ଏଇଆ କର, ପରବର୍ତ୍ତୀ 30 ଦିନ ଭିତରେ ସେଇଆ କର, କିନ୍ତୁ ଏଇଟା ତ ବହୁତ ସମୟ। କାହିଁକି ତମ SIR ଏତେ ଇଲେକ୍ସନ ଫୋକସ୍ଡ? ବନ୍ଧୁଗଣ, ଆପଣ ଭାବୁଥିବେ ନିର୍ବାଚନ କମିଶନ ଏକ ସାମ୍ବିଧାନିକ ସଂସ୍ଥା, ମୁଁ କେମିତି ତା ଉପରେ ପ୍ରଶ୍ନ ଉଠାଉଛି? ଆଜ୍ଞା, ଆପଣଙ୍କ କଥା ସତ, କିନ୍ତୁ ଏବେ ଯିଏ ମୁଖ୍ୟ ନିର୍ବାଚନ କମିଶନର ଅଛନ୍ତି, ସେ ଏହା ପୂର୍ବରୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟରେ ଅମିତ ଶାହଙ୍କ ଅଧୀନରେ ଅଣ୍ଡର ସେକ୍ରେଟାରୀ ଭାବେ ଚାକିରି କରିଥିଲେ। ତା ଛଡ଼ା ତାଙ୍କୁ ଯେଉଁଭଳି ପ୍ରକ୍ରିୟାରେ ନିଯୁକ୍ତି ଦିଆଯାଇଛି, ତାହା ସୁପ୍ରିମକୋର୍ଟଙ୍କ ଦ୍ୱାରା ପ୍ରସ୍ତାବିତ ପ୍ରକ୍ରିୟାକୁ ଗୋଇଠା ମାରିକି ତିଆରି କରାଯାଇଛି, ନିଯୁକ୍ତି ଦିଆଯାଇଛି। ଆପଣ ଜାଣିଛନ୍ତି, ସୁପ୍ରିମକୋର୍ଟ କହିଥିଲେ ଏମିତି ସରକାର ଖାଲି ନିର୍ବାଚନ କମିଶନର ଆପଏଣ୍ଟମେଣ୍ଟ କରିବନି, ନ୍ୟୁଟ୍ରାଲ ୱେରେ କମିଟି ତିଆରି କରାଯାଉ। ସେଥିରେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ରହିବେ, ପ୍ରଧାନମନ୍ତ୍ରୀ ରହିବେ, ବିରୋଧୀ ଦଳ ନେତା ରହିବେ। ମୋଦି ସରକାର ସେ ଆଇନ ଚେଞ୍ଜ କରିଦେଲେ। ସରକାର ସେଥିପାଇଁ ଆଇନରେ ସଂଶୋଧନ ଆଣି କେବଳ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ବିରୋଧୀ ଦଳ ନେତା ନିର୍ବାଚନ କମିଶନ ନିଯୁକ୍ତି କରିପାରିବେ ବୋଲି କହିଦେଲେ। ତେଣୁ ଏ ନିର୍ବାଚନ କମିଶନରଙ୍କୁ କେବଳ ମୋଦି ଓ ଅମିତ ଶାହା ମିଶି ନିଯୁକ୍ତ କରିଛନ୍ତି। ଯେଉଁ ଲୋକକୁ ସାମ୍ବିଧାନିକ ପଦରେ ବସାଯାଇ ସାମ୍ବିଧାନିକ ଦାୟିତ୍ୱ ତୁଲାଇବାକୁ କୁହାଯାଇଛି, ସେ ଯଦି ତା ଦାୟିତ୍ୱ ନ ତୁଲାଇଲା, ପ୍ରଶ୍ନ ତ ପଚରାଯିବ ନା। ବିରୋଧୀ ଦଳର ନେତାମାନେ ଯେତେବେଳେ SIR ବିଷୟରେ ନିର୍ବାଚନ କମିଶନରଙ୍କୁ ଭେଟିଲେ, ସେତେବେଳେ ନିର୍ବାଚନ କମିଶନ ସେମାନଙ୍କ ସହ ଭଲ ବ୍ୟବହାର ଦେଖାଇ ନଥିଲେ ବୋଲି ସେମାନେ ଅଭିଯୋଗ କରିଛନ୍ତି। ସେଥିପାଇଁ ସେମାନେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ। ଆଗକୁ ଦେଖାଯାଉ 28 ତାରିଖରେ କ'ଣ ସୁପ୍ରିମକୋର୍ଟ ଚିନ୍ତା କରୁଛନ୍ତି। ବନ୍ଧୁଗଣ, ଶେଷରେ ମୁଁ ଗୋଟିଏ କଥା କହିବି। ଜର୍ମାନୀରେ ହିଟଲର ଯେତେବେଳେ 30 ଦଶକରେ ଶାସନ ମୁଖ୍ୟ ହେଲେ, ଡେମୋକ୍ରାଟିକ ପ୍ରୋସେସରେ ସେ ଇଲେକ୍ଟେଡ ହେଇକି ଯାଇଥିଲେ। ୱାନ୍ସ ଶାସନ ମୁଖ୍ୟ ହେଲା ପରେ ସବୁ ଅପୋଜିସନ ପାର୍ଟିକୁ ବ୍ୟାନ୍ କରିଦେଇଥିଲେ। ଆମକୁ ଲାଗୁନି ସେଭଳି ନହେଲେ ମଧ୍ୟ ଧୀରେ କି ପ୍ରକାର ନିଷ୍ପତ୍ତି।
ଯୁଦ୍ଧ ପରେ ଯେତେବେଳେ ହିଟଲରର ମୃତ୍ୟୁ ଘଟିଲା, ତାପରେ ଯେଉଁ ମିତ୍ରପକ୍ଷ ଜିତିଥିଲେ, ସେମାନଙ୍କୁ 5 ବର୍ଷ ପରିଶ୍ରମ କରିବାକୁ ପଡ଼ିଥିଲା ବିଭିନ୍ନ କମିଟି ତିଆରି କରି ଜର୍ମାନୀର ଲୋକଙ୍କୁ ବୁଝେଇବା ପାଇଁ, ତମେ ଯାହାକୁ ହିରୋ ଭାବିଥିଲ ସେ ହିରୋ ନୁହଁ, ତା ଭିତିରି କଥା ତମେ ଜାଣିନ। ତାକୁ କୁହାଯାଏ ଡିନାଜିଫିକେସନ ପିରିୟଡ଼। 5 ବର୍ଷ ଲାଗିଥିଲା। ତାପରେ ଜର୍ମାନୀ ଲୋକ ଭାବିଲେ, ଆମେ ଯାହାକୁ ହିରୋ ଭାବୁଥିଲି ସେ ପ୍ରକୃତରେ କଣ ଥିଲା। ନମସ୍କାର।